ପେଟ୍ରୋଲ ପମ୍ପରେ ଆପଣଙ୍କୁ ମିଳିଥାଏ ଏସବୁ ସୁବିଧା। ଏହାର ଲାଭ ଉଠାଇବାକୁ କେହି ଆପଣଙ୍କୁ ରୋକିପାରିବେ ନାହିଁ। ପେଟ୍ରୋଲ ପମ୍ପରେ ସାଧାରଣ ଲୋକଙ୍କର କେତୋଟି ଅଧିକାର ରହିଛି, ହେଲେ ଏ ସମ୍ବନ୍ଧରେ 99% ଲୋକ ଜାଣିନାହାନ୍ତି। ପେଟ୍ରୋଲ ପମ୍ପ ଆଇନ ଅନୁସାରେ ଏମିତି କିଛି ସୁବିଧା ବା ନିୟମ ରହିଛି, ଯାହାର ଲାଭ ଆପଣ ମାଗଣାରେ ଉଠାଇ ପାରିବେ। ଏଥିପାଇଁ ପେଟ୍ରୋଲ ପମ୍ପ ମାଲିକ ଆପଣଙ୍କୁ ରୋକିପାରିବେ ନାହିଁ। ଯଦି କେହି ରୋକନ୍ତି, ତେବେ ଆପଣ ଚାହିଁଲେ ଏନେଇ ଅଭିଯୋଗ କରିପାରିବେ। ଏଭଳି ସ୍ଥଳେ ପେଟ୍ରୋଲ ପମ୍ପ ଉପରେ 10,000 ଟଙ୍କାର ଜୋରିମାନା ଲାଗିବା ସହ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ। ନଜର ପକାନ୍ତୁ ସେହି ନିୟମ ଗୁଡ଼ିକ ଉପରେ। ଯଦି ଆପଣଙ୍କୁ କୌଣସି ଏମର୍ଜେନ୍ସି ଫୋନ୍ କଲ୍ କରିବାର ଅଛି, ତେବେ ଆପଣ ନିକଟସ୍ଥ ପେଟ୍ରୋଲ ପମ୍ପକୁ ଯାଇ ଫ୍ରିରେ ଫୋନ୍ କରିପାରିବେ। ଏଥିପାଇଁ ପେଟ୍ରୋଲ ପମ୍ପ କର୍ମଚାରୀ କିମ୍ବା ଅଧିକାରୀ ଆପଣଙ୍କୁ କୌଣସି ଚାର୍ଜ ମାଗିପାରିବେ ନାହିଁ। ଯଦି ଏଭଳି କରନ୍ତି, ତେବେ ଆପଣ ସମ୍ବନ୍ଧିତ ବିଭାଗରେ ଏନେଇ ଅଭିଯୋଗ କରିପାରିବେ। ପେଟ୍ରୋଲ ପମ୍ପର ଲାଟ୍ରିନ୍ ମଧ୍ୟ ବ୍ୟବହାର କରିବାରୁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ପେଟ୍ରୋଲ ପମ୍ପ କର୍ମଚାରୀ ପେଟ୍ରୋଲ ଠକେଇ କରୁଥିବା ଅଭିଯୋଗ ଅନେକ ସମୟରେ ଆସେ। ଆପଣ ପେଟ୍ରୋଲ ପକାଇବା ପରେ ଯଦି ଏନେଇ ସନ୍ଦେହ ହେଉଛି, ତେବେ ଆପଣ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ନିକଟରେ ଅଭିଯୋଗ କରିପାରିବେ କିମ୍ବା ପେଟ୍ରୋଲ ଗାଡ଼ିରେ ପକାଇବା ପୂର୍ବରୁ ଏହାକୁ ମାପି ପାରିବେ ଏବଂ ପେଟ୍ରୋଲର ମାନ ମଧ୍ୟ ଯାଞ୍ଚ କରିପାରିବେ। ଖାଲି ସେତିକି ନୁହେଁ, ଚାହିଁଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ। ପେଟ୍ରୋଲ ପମ୍ପରେ ଯଦି ପେଟ୍ରୋଲ ଓ ଡିଜେଲ ଦର ଠିକ୍ ଭାବେ ଡିସପ୍ଲେ ହେଉନି କିମ୍ବା ଯେକୌଣସି ବିଷୟକୁ ନେଇ ଆପଣ ଅସନ୍ତୁଷ୍ଟ ହେଉଛନ୍ତି, ସେ ନେଇ ଅଭିଯୋଗ କରିପାରିବେ। ପେଟ୍ରୋଲ ପମ୍ପରେ ସବୁବେଳେ ଏହାର ମାଲିକଙ୍କ ନମ୍ବର ଉଲ୍ଲେଖ ଥିବା ଆବଶ୍ୟକ। କେହି ଯଦି ଆପଣଙ୍କ ସହ ଖରାପ ବ୍ୟବହାର କରୁଛନ୍ତି କିମ୍ବା ଏସବୁ ସୁବିଧାରୁ ଆପଣଙ୍କୁ ବଞ୍ଚିତ କରୁଛନ୍ତି, ତେବେ ଆପଣ ସିଧା ପେଟ୍ରୋଲ ପମ୍ପ କମ୍ପାନୀକୁ ଅଭିଯୋଗ କରିପାରିବେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।